ଦେଖିଲୁଣି ସଖୀ, କେତେ ସୁନ୍ଦର ଦିଶୁଛି ଏ ପୁଣ୍ୟର ପୁଷ୍କରଣୀ। କଇଁ ଫୁଲରେ ପରିପୂର୍ଣ୍ଣ ହୋଇଛି ଏ ସୁନ୍ଦର ହସ।
ଜେମା ଦେଇ,
ସତେ ଯେମିତି ଗଗନର ଚାନ୍ଦକୁ ଚାହିଁ ରହିଛନ୍ତି ଏ ନିରୀହ ଫୁଲ। ଆଉ କଣ କହୁଛନ୍ତି ଜାଣିଛୁ?
କଣ କହୁଛନ୍ତି?
ଏ ଜହ୍ନ, ଆ ଏ ନିରୀହ କଇଁକୁ ଥରେ କୋଳେଇ ନିଅ।
ହେଇଟି ଜେମା ଦେଇ, ଆଉ ବେଶୀ ଖୁସି ହୁଅନି ବା। ଯଦି ସବୁ ଖୁସି ଏଠି ଉଜାଡ଼ିଦେବ, ତେବେ ସେ ବସନ୍ତ ବାବୁଙ୍କ ମନ ଦୁଃଖ ହବ ଯେ।
ନାଇଁରେ ସଖୀ,
ଜେମା ଦେଇ,
ମୁଁ ନା ମୋ ବସନ୍ତକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ। ଦିନ ଆସିବ ତୁ ଦେଖିବୁ, ଆମେ ଦୁହେଁ ପରି ରାଇଜର ନୀଳ ଆକାଶରେ ବଗ ବଗୁଲି ପରି ଉଡ଼ିଥିବୁ।
ଜେମା ଦେଇ,
ଆଉ କାର୍ତ୍ତିକର ଶୀତୁଆ ସନ୍ଧ୍ୟାରେ ହସି ଗାଇ ଆମେ ନୀଡ଼କୁ ଫେରୁଥିବୁ।
ହେଇଟି ଜେମା ଦେଇ, ବର୍ତ୍ତମାନ ଆମେ ନଦୀ କୂଳରେ ବେଗି ସିଂହନ ସାରି ଚାଲ ଯିବା, ସ୍ୱପ୍ନ ଦେଖିବା ପରେ ବା। ଆସ ଜେମା।
ନା ଲୋ ସଖୀ, ନା,
ଜେମା ଦେଇ,
ଏ ସ୍ଥାନ ଛାଡ଼ି ଯିବାକୁ ନା ମୋର ଆଦୌ ହେଲେ ଇଚ୍ଛା ହଉନି।
ଜେମା ଦେଇ,
କଣ ଇଚ୍ଛା ହଉଛି ଜାଣିଛୁ?
କଣ ହଉଛି?
ଗୀତ ଗାଇ ନାଚିବା ପାଇଁ।
ହଁ, ତୁମେ ଗୀତ ଗାଅ, ତୁମରି ଗୀତ ତାଳେ ତାଳେ ମୁଁ ମଧ୍ୟ ନାଚି ଉଠିବି।
କୋଇଲି କୁହୁ କୁହୁ ସ୍ୱର, ତା କୁହୁ କୁହୁ ସ୍ୱର, ଛାତିରେ ବୁଣାଇ ଅବୀର। କୋଇଲି କୁହୁ କୁହୁ ସ୍ୱର, ତା କୁହୁ କୁହୁ ସ୍ୱର, ଛାତିରେ ବୁଣାଇ ଅବୀର। ପ୍ରତି ଫୁଲ ଫଳେ ଚଞ୍ଚୁ ଚିରି, ଦେଖ ଖାଉଛନ୍ତି ଶୁକ ସାରୀ। ଭ୍ରମର ଗୁଣୁ ଗୁଣୁ ଗୀତ ଚୋରାଇ ନିଏ ଚିତ୍ତ, କିଣାଇ ହୃଦୟ କନ୍ଦ। ଭ୍ରମର ଗୁଣୁ ଗୁଣୁ ଗୀତ ଚୋରାଇ ନିଏ ଚିତ୍ତ, କିଣାଇ ହୃଦୟ କନ୍ଦ। ଦେଖ ଆକାଶେ ବଗ ବଗୁଲି,
ଖେଳୁଛନ୍ତି ଫଗୁଣର।
ସୁମନ ସୁମନେ ହସାଇ ପ୍ରେମ ସଙ୍ଗୀତକୁ ଗାଇ, ସୁମନ ଆନନ୍ଦେ ବିଭୋର। ସଖୀ,
ସିଂହନ ସାରି ଚାଲ ଯିବା ବା। ତୁମକୁ ତେଣେ ରପାଇ ରାଜା ଅଣନିଶ୍ୱାସୀ ହୋଇ ପଡ଼ିଲେ ମା।
ହଁ ଲୋ ସଖୀ, ମୋ ଆବାଜ ନା ବ୍ୟସ୍ତ ହେଇ ପଡ଼ିବନି।
ହଁ ଜେମା ଦେଇ,
ଚାଲେ, ଅତି ଶୀଘ୍ର ଆମେ ସ୍ନାନ ସାରି ଚାଲିଯିବା।
ଚାଲ ଜେମା ଦେଇ। ହଁ, ଚାଲ ଜେମା ଦେଇ।
ପଦ୍ମ ଫୁଲଟା କିପରି ଆମ ଆଡ଼କୁ ଭାସି ଭାସି ଆସୁଛି।
କାଇଁ, ମତେ ତ ଦେଖାଯାଉନି।
ଏଇ ଦେଖେ।
ଇଲୋ ମା, ସତେ ତ। ହେଇ ଜେମା ଦେଇ, ତମେ ଏଠି ଥାଅ, ମୁଁ ସେଇ ପଦ୍ମ ଫୁଲଟା ନେଇକି ଆସୁଛି। ହେଲା, ଯାଉଛି ଜେମା ଦେଇ।
ଆଲେ ରହିଯା, ତୁ ଏଇଠିରେ ଥା, ମୁଁ ସେଇ ଫୁଲଟାକୁ ନେଇ ଆସୁଛି।
ଜେମା ଦେଇ,
ତୁ ଏଠାରେ ଥା, ହେଲା।
ଦେଖିକି ଯାଅ ଜେମା ଦେଇ, ଏ ବୁଡ଼ି ଯିବ ବା।
ଏ ଦେଖିଲୁ ସଖୀ, କେତେ ସୁନ୍ଦର ଏ ଫୁଲ।
ଜେମା ଦେଇ, ହଁ, ସତେ ତ, କେଡ଼େ ସୁନ୍ଦର ହେଇଛି। ହେଇଠି ଜେମା ଦେଇ, ତମେ ମତେ ଏଇ ଫୁଲଟା ଦିଅନ୍ତ ଯଦି ମୁଁ ମୁଣ୍ଡରେ ଖସି ବୁଲନ୍ତି ବା।
ଆଲୋ, କେତେ ସୁନ୍ଦର ଆର ମହକ। ଏଇ ଦେଖେ।
ଜେମା ଦେଇ, କଣ ହେଲା ଜେମା ଦେଇ? କଣ ହଉଛି ଭଗବାନ?
ନାରାୟଣ ନାରାୟଣ ନାରାୟଣ।
କିଏ କିଏ ତମେ ଋଷିବର?
ଆରେ ମା, ମୁଁ ଅନ୍ୟ କେହି ନାହିଁ ରେ ମା, ମୁଁ ହେଉଛି ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ ରେ ମା, ଦେବର୍ଷି ନାରଦ।
ଦେବର୍ଷି?
ମା, ଆଜି ତୋର କି ଅଭାଗ୍ୟ, ଆଜି ତୋର କି ଅଭାଗ୍ୟ ରେ ମା। ପୂର୍ଣ୍ଣ ବ୍ରହ୍ମାଙ୍କୁ ଗର୍ଭରେ ଧରିଣ ଏ ନାରୀ ସମାଜ ମଧ୍ୟରେ ଶ୍ରେଷ୍ଠ ପୂର୍ଣ୍ଣ ଅର୍ଜନ କରିସାରିଛୁ ରେ ମା।
ନାଇଁ ଦେବର୍ଷି, ଏହା ଅସମ୍ଭବ।
ଆରେ ମା, ସମ୍ପୂର୍ଣ୍ଣ ସମ୍ଭବ ରେ ମା, ସମ୍ପୂର୍ଣ୍ଣ ସମ୍ଭବ। ସେଇ ବିଶ୍ୱ ନିୟନ୍ତାଙ୍କ ଦ୍ୱାରା ଏଠି ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ସମ୍ଭବ ହୋଇଛି ରେ ମା। ଆଉ ମାନବୀ ହେଲେ ମଧ୍ୟ ମାତା ଅଦିତି ଠାରୁ ଅନେକ ପୃଷ୍ଠରେ ଅଧିକାରିଣୀ ହୋଇସାରିଛୁ। ଏଥିରେ ମନ ଦୁଃଖ କରିବାର କଣ ଅଛି ରେ ମା?
ଦେବର୍ଷି, ତା ମାନେ ମୁଁ
ମା, ରାଜକନ୍ୟା ଅରଜିଲୁ ଅନେକ ଅନନ୍ୟା, ରାଜକନ୍ୟା ଅରଜିଲୁ ଅନେକ ଅନନ୍ୟା, ରାଜକନ୍ୟା ଅରଜିଲୁ ଅନେକ
ଏହା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ।
ତୁ ମା ହେବାକୁ ଯାଉଛୁ ରେ ମା, ସମ୍ପୂର୍ଣ୍ଣ ମା ହେବାକୁ ଯାଉଛୁ। ହେଲେ ମାନବୀ ହେଲେ ମଧ୍ୟ ମାତା ଅଦିତି ଠାରୁ ଅନେକ ପୃଷ୍ଠରେ ଅଧିକାରିଣୀ ହୋଇସାରିଛୁ ରେ ମା। ଏଥିରେ ମନ ଦୁଃଖ କରିବାର ନାହିଁ ରେ ମା। ହେଲେ ମା, ଏ ଦେବର୍ଷିଙ୍କର କଥା ଅକ୍ଷରେ ଅକ୍ଷରେ ମନେ ରଖିଥିବୁ ରେ ମା। ଏ ପଦ୍ମ ଫୁଲକୁ କେବେ ପରିହାର କରିବୁ ନାହିଁ। ଜୀବନରେ ଯେତେ ଦୁଃଖ ଝଡ଼ ଆସିଲେ ମଧ୍ୟ ଏ ପଦ୍ମ ଫୁଲକୁ ଯେତେ ତୋ ପାଖରେ ସାଇତି ରଖିଥିବୁ, ଆଉ ତୁ ଜାଣିବୁ ମୋ ପାଖରେ ପ୍ରଭୁ ନାରାୟଣ ଅଛନ୍ତି। ଏବେ ମୁଁ ଆସୁଛି ରେ ମା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଆଲୋ ଏ ସଖୀ।
ଜେମା ଦେଇ।
ଏସବୁ ମୋର କଣ ହେଇଗଲା ଲୋ?
ଜେମା ଦେଇ।
ଅଭିଆଡ଼ିରେ ଯଦି ମୁଁ ମା ହୁଏ, ତାହେଲେ ଏ ସମାଜ ମତେ କଳଙ୍କିନୀ ଆଖ୍ୟା ଦବ।
ନାଇଁ ଜେମା ଦେଇ, ନାଇଁ।
ଏ ସମାଜ ମତେ ଟାହି ଟାପରା କରି କହିବ ମୁଁ ଗୋଟେ କଳଙ୍କିନୀ।
ଜେମା ଦେଇ। ଜେମା ଦେଇ, ନାଇଁ ଜେମା ଦେଇ, ନାଇଁ।
ମୁଁ ଗୋଟେ ବାରଙ୍ଗନା। ନାଇଁ ଲୋ ସଖୀ।
ଜେମା ଦେଇ।
ଏସବୁ ସହିପାରିବିନି ମୁଁ, ସହିପାରିବିନି, ଆଦୌ ହେଲେ ସହିପାରିବିନି।
ନାଇଁ ଜେମା ଦେଇ, ନାଇଁ। ଯାହା ଠାକୁରଙ୍କର ଇଚ୍ଛା ତାକୁ କେହି ଆମେ କରିପାରିବେନି। ଭାବିନିଅ, ଭାବିନିଅ, ଏହା ତୁମ ଭାଗ୍ୟରେ ଥିଲା। ହଁ, ଏହା ତୁମ ଭାଗ୍ୟରେ ଥିଲା।
ଆଲୋ ଏ ଏସବୁ କଣ ମୋ ଭାଗ୍ୟର ଦୋଷ?
ଜେମା ଦେଇ। ଜେମା ଦେଇ।
ଯିଏ ମୋ କପାଳ ରେଖା ଲେଖିଛି ତାର କଣ କିଛି ଦୋଷ ନାହିଁ? ହେ ପ୍ରଭୁ ନାରାୟଣ, ତୁମ ନାମ ଧରି ମୁଁ ଆତ୍ମହତ୍ୟା କରି କହିବି।
ନାଇଁ ଜେମା ଦେଇ, ନାଇଁ।
ମୋ ସହିତ ଏ ସମୟ ଖେଳୁଛି ଚକା ଭଉଁରୀ।